ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ତରଫରୁ, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଯେଉଁ ଭେକେନ୍ସି ବାହାରିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ସବୁ ପୋଷ୍ଟର ଭେକେନ୍ସି ବାହାରିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି ଓଡ଼ିଶା University of Agriculture and Technology, Bhubaneswar. ଦେଖନ୍ତୁ, ଏଥିରେ କି ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିସଟି ଆପଣଙ୍କର ଏଠାରେ କି ଆସିଛି। 18/4/2023ରେ କି ଆପଣଙ୍କର ନୋଟିସଟି ଜାରି କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ କ'ଣ ରହିଛି ଆମେ ଦେଖିବା। Name of the post, name of the ପୋଷ୍ଟରେ ଏରେ କି ଆପଣଙ୍କର ରହିଛି ଫାର୍ମ ମ୍ୟାନେଜର, ଯେଉଁଥିରେ ଆପଣଙ୍କର ଆଠଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଯେଉଁଥିରେ ସେଥିରେ କି ରହୁଛି ଫିସାରୀ ସାଇନ୍ସରେ ଚାରୋଟି ରହୁଛି, ଏନିମାଲ ସାଇନ୍ସରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଫରେଷ୍ଟାରୀରେ ଦୁଇଟା ଭେକେନ୍ସି ରହୁଛି, ସଏଲ୍ ସାଇନ୍ସରେ କି ଚାରୋଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହିଛି junior steno cum computer operator, ପାଞ୍ଚଟି ଭେକେନ୍ସି ରହୁଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 24ଟି ଆପଣଙ୍କର ଏଠାରେ ଭେକେନ୍ସି ରହୁଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଠାରେ ଭେକେନ୍ସି ରହିଛି। ଏଇ ଯେଉଁ ଅଫିସିଆଲ ପିଡିଏଫ୍ର ଲିଙ୍କକୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିକି ଏଇ ପିଡିଏଫ୍ଟିକୁ ଆପଣମାନେ ପଢ଼ିପାରିବେ। ସୋ ଫ୍ରେଣ୍ଡ, ସେଠାରେ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଦେଖନ୍ତୁ, ଏଟା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଫାର୍ମ ମ୍ୟାନେଜର, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଏବଂ 300 ଟଙ୍କାର କି ଜୁନିୟର ଷ୍ଟେନୋ କମ୍ କମ୍ପ୍ୟୁଟର ଅପରେଟର ପାଇଁ ରହିଛି। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫିଟା ପଡ଼ିବ, ଆପଣମାନଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଆକାଉଣ୍ଟ ନମ୍ବର ଇତ୍ୟାଦି ଦିଆହେଇଛି। ତ ଏଠାରେ କି ଆପଣମାନେ ଡ୍ରାଫ୍ଟ କରିକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଫାର୍ମ ମ୍ୟାନେଜର, ଫାର୍ମ ମ୍ୟାନେଜର ପାଇଁ ଆପଣଙ୍କର ଏଠାରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ରହୁଛି, ଆଠଟି ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ ରହୁଛି ଆପଣଙ୍କର ଏଠାରେ କି 35,400 ଟଙ୍କାର ସ୍ୟାଲେରୀ ରହୁଛି। ଏଜ୍ ଲିମିଟ୍ ମଧ୍ୟ ଏଠାରେ କି ରହିଛି, ଆପଣଙ୍କୁ ମ୍ୟାକ୍ସିମମ୍ 30 ବର୍ଷ ବୟସ ହୋଇଥିବ ଏବଂ ଯେଉଁମାନେ SC, ST, SEBC, women category, ସେମାନଙ୍କ ପାଇଁ ଆପଣଙ୍କର ଏଠାରେ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣମାନେ ବ୍ୟାଚଲର ଡିଗ୍ରୀ ଯେମିତିକି ଆପଣଙ୍କର ଏଗ୍ରିକଲଚର ଆଉ ହର୍ଟିକଲଚରରେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ରେ ଆପଣମାନେ ମାଷ୍ଟର ଡିଗ୍ରୀ ଏଗ୍ରିକଲଚର, ହର୍ଟିକଲଚର, ଯେଉଁଥିରେ କି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଏଠାରେ କି ମଗାଯାଇଛି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ପ୍ରୋଗ୍ରାମ ଆସିଷ୍ଟାଣ୍ଟ। ପ୍ରୋଗ୍ରାମ ଆସିଷ୍ଟାଣ୍ଟରେ କି 11ଟା ପୋଷ୍ଟ ଭେକେନ୍ସି ରହିଛି। ସ୍ୟାଲେରୀ ଆପଣଙ୍କୁ ମିଳିବ 35,400 ଟଙ୍କାର ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 30 ବର୍ଷ ଏଜ୍ ଲିମିଟ୍ ରହୁଛି। SC, ST, SEBC, women category ପାଇଁ ଆପଣଙ୍କର 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଆପଣମାନେ ଏଇ ଯେଉଁ ଫିଲ୍ଡରେ କି ଆପଣମାନେ କରିଥିବେ। ଦେନ୍ ନେକ୍ସଟ ଆପଣଙ୍କର ଏଥିରେ ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଯେଉଁ ରହୁଛି ଆପଣଙ୍କର post junior steno cum computer operator, ପାଞ୍ଚଟି ପୋଷ୍ଟର ଭେକେନ୍ସି ଏଠାରେ ରହିଛି। ସ୍ୟାଲେରୀ ଆପଣଙ୍କୁ 25,500 ଟଙ୍କାର ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 27 ବର୍ଷ। ତା ସହିତ ଯେଉଁମାନେ SC, ST, SEBC, women category, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ ମିନିମମ୍ ଆପଣମାନେ +2 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବ। ଦେନ୍ ଆପଣଙ୍କର ଏଠାରେ ଟାଇପିଂର ସ୍ପିଡ୍ ମଧ୍ୟ ଏଠାରେ ମଗାଯାଇଛି। ତ ଆପଣମାନଙ୍କ ପାଖରେ ଏଇ ଯେଉଁ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣଙ୍କୁ ଏଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କର ଏଠାରେ ଜେରକ୍ସ କରିବେ। ଜେରକ୍ସ କରିକି ଏଥିରେ କି ଆଟାଚ୍ କରିବେ। ତା ସହିତ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ରହିଛି, ଦେନ୍ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ଆଟାଚ୍ କରିପାରିବେ। ଦେଖନ୍ତୁ, ଆଟାଚ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି, Odisha University of Agriculture and Technology, Bhubaneswar 751003। ଏଇ ଯେଉଁ ଆଡ୍ରେସଟି ରହିଛି, ଏଠାରେ କି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ପିଡିଏଫ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଜରୁରୀ ସୂଚନା କହି ରଖୁଛି। ଫ୍ରେଣ୍ଡସ୍, ଆପଣମାନେ ଅନେକ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯେତିକି ଟାଇମ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ମୋର କର୍ତ୍ତବ୍ୟ ହେଉଛି ଭିଡ଼ିଓ ବନେଇବା, ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଭିଡ଼ିଓକୁ ୱାଚ୍ କରିବା। ଆପଣମାନେ ଯେତିକି ସମୟ ଦେଉଛନ୍ତି, ପ୍ଲିଜ୍ ଆପଣମାନେ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ସେ ଥିଲା ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.